ମା ଝିଅ ହାଲିଆ ହେଇଯାଉଛନ୍ତି, ବୁଝିଲ? ଏ ଯେଉଁ ଖରା ଯେମିତିଆ ହେଉଛି
ବାବା ଆସ।
ଭାଇ, ଖରା ଯେମିତିଆ ହେଉଛି, ଭୟଙ୍କର ଖରା ହେଉଛି। ଠିକ୍ ଅଛି, ତଥାପି ଚାଲନ୍ତୁ ଉପରକୁ ଯିବା। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଏବେ ସକାଳ ହେଇଯାଇଛି 8:30, ଠିକ୍ ଅଛି। ତ ଆମେ ଯାଉଛୁ ଆଜି ଗାଧେଇବୁ। ମୋ ସ୍ତ୍ରୀ ଗାଧେଇ ପାଧେଇ ମେକଅପ୍ ନେଉଛି, ଝିଅ ଏଠି ବାହାରିବ, ଗାଧେଇବୁ।
ମୁଁ
ତ ଆଜି ହେଉଛି ଆମର କ'ଣ? ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ, ଠିକ୍ ଅଛି। ତ ଆମେ ଗାଧେଇକି ଫଟାଫଟ ଚାଲ ବାହାରିବା, ବାହାରିକି ମନ୍ଦିରକୁ ଯିବା, ଠିକ୍ ଅଛି। ଭିଡ଼ିଓ ଟିକେ ବନି ରୁହନ୍ତୁ। ଘରେ ମୋ ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି, କାହିଁକିନା ଜାଣିଛନ୍ତି ଆପଣ, ୱାଇଫ୍ ମାନଙ୍କର ସଜ ହେବାଟା ବହୁତ ଲେଟ୍, ଠିକ୍ ଅଛି। ତ ମୁଁ ଘରୁ ବାହାରିଛି, ସଜ ମାନେ ସରିସାରିଲା ପରେ ମୁଁ ଭାବୁଥିଲି ଭିଡ଼ିଓ ଟିକେ ଷ୍ଟାର୍ଟ କରିବି ନା। ତ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ମୁଁ ସେଣ୍ଟ ଯେତେବେଳେ ମାରିବା ବାହାରିଲି, ତ ସେଣ୍ଟ ବୋଟଲଟା ମୋ ହାତରୁ ଭାଙ୍ଗିଗଲା, ତ କାଚ ସବୁ ଘରେ ଖେଳି ହେଇଗଲା, ଠିକ୍ ଅଛି।
ପଡ଼ିଗଲା।
ତ ଘରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଲି, ମୁଁ ସିଧା ଡାଇରେକ୍ଟ ପଳେଇଲି କେଉଁଠି ନା ମନ୍ଦିରକୁ, ଠିକ୍ ଅଛି। କାହିଁକିନା ଆଜି ମୁଁ ପ୍ରଥମେ କହିଛି ଆଗରୁ, ମୋର ଆଜି ମ୍ୟାରେଜ୍ ଆନିଭର୍ସରୀ, ଠିକ୍ ଅଛି। ତ ଅଛି ମୋ ପାଖରେ।
ଷ୍ଟିକ୍ଟା କଣ କଲ? ଅଛି ଧରିଛ?
ତ ମୋ ୱାଇଫ୍ ପୁରା ସଜାଇକି ଦେଖନ୍ତୁ, ଆମ ଝିଅ ବି ଖୁସି, ମୋ ଲୁକ୍ଟା ତ ଆପଣ ଦେଖିପାରୁଥିବେ, ଠିକ୍ ଅଛି। ତ ଏବେ ଚାଲନ୍ତୁ ମନ୍ଦିର ଯିବା। ଦେଖ ମନ୍ଦିର, ଠିକ୍ ଅଛି, ମନ୍ଦିର ଦର୍ଶନ କରିଦେବା।
ଚାଲ।
ମନ୍ଦିର ଦର୍ଶନ କରିଦେଇକି ତ ଆମେ ଆଜି କୁଆଡ଼େ ଯିବୁ ବୁଲିବା ପାଇଁ ଆନିଭର୍ସରୀରେ, ତ ସେଇଟା ଆପଣ ବ୍ଲଗ୍ରେ ବନି ରୁହନ୍ତୁ, ଆପଣ ଜାଣିପାରିବେ, ଠିକ୍ ଅଛି। ବ୍ଲଗ୍ରେ କଣ୍ଟିନ୍ୟୁ କରିବେ, ଠିକ୍। ଆଜି ଏଠି ଚାଲିଛନ୍ତି ମନ୍ଦିରକୁ ଆଗେ ଆଗେ, ଠିକ୍ ଅଛି
ବାବା, ବାବା, କୋଉ ମନ୍ଦିର?
ଆଜ୍ଞା। ପ୍ରଭୁ ଅଛନ୍ତି,
ମନ୍ଦିର।
କେତେ ଟିକେ।
ଚାଲ ଦର୍ଶନ କରିଦେଇକି ବାହାରିଯିବା, ଠିକ୍ ଅଛି। ଫାଇନାଲି ଆମର ମନ୍ଦିର ଦର୍ଶନ ସରିଗଲା, ଠିକ୍ ଅଛି। ତ ଆମେ ଏବେ ଚାଲିଲୁ ବାପା ମା ଛୁଆ କୁଆଡ଼େ ନା ବୁଲିବାକୁ, ଠିକ୍ ଅଛି। ମୋ ଝିଅ ତ ବହୁତ ଖୁସି ଅଛି।
ଆଉ ଟିକେ ଖାଇଦଉ।
ଆଇସା,
ଆଜ୍ଞା।
ତ ଚାଲନ୍ତୁ ଯିବା ବୁଲିବାକୁ। ଏବେ ଆସି ଆମେ ପହଞ୍ଚିଗଲୁ କେଉଁଠି ନା ଖଣ୍ଡଗିରି ପାହାଡ଼ରେ, ଠିକ୍ ଅଛି। ତ ମା ଝିଅ ଖରାରେ ଆସିକି ପୁରା ଝାଇଁରେ ବସିଛନ୍ତି ଦୁଇ ଜଣ, ଠିକ୍ ଅଛି। ତ ଚାଲ, କୁଟି ପିଇ ସାରିଲାଣି, ତାର ଭିଡ଼ିଓଟା ହେଇନି, ପାଣି ଧରିଛନ୍ତି ବର୍ତ୍ତମାନ।
ଥଣ୍ଡା ପାଣି।
ଦେଖନ୍ତୁ, ଇଏ ଆମେ ଆସିଛୁ କେଉଁଠିକି ନା ଖଣ୍ଡଗିରି ପାହାଡ଼ ବୁଲିବାକୁ। ଏପଟେ ଖଣ୍ଡଗିରି ଅଛି, ସେପଟେ ଆରପଟଟା ଅଛି ଉଦୟଗିରି, ସେପଟେ ଯିବା।
ମାନେ ସେପଟେ ଖସିକି ଆସିବ, ଉଠିକି ଗଲା ବେଳକୁ କଷ୍ଟ ହବ।
ସିଡ଼ି ପାଇଁ।
କ'ଣ କହୁଛୁ,
ମୁଁ କହିଲି ଟିକେ ଖସିକି ଆସିବ, ଉଠିକି ଗଲା ବେଳକୁ କଷ୍ଟ।
ଯିବା କୋଉପଟେ?
ଏଇ ବାଟରେ।
ଏଇପଟେ ଯିବା। ଏଇପଟେ ତ ଚାଲିଛି, ଏଇପଟେ ତ ସମସ୍ତେ ଯାଉଛନ୍ତି ଭାଇ।
ଯିବା, ଯିବା, ଏଇପଟେ ଯିବା, ଚାଲ।
ଯାଉଛନ୍ତି।
ଚାଲ,
ଆମେ ସିଡ଼ି
ମୁଁ ବା ଯାଇନି କଣ?
ଆଗ ଆଗ ଚାଲ, ଆଗ ଆଗ ଚାଲ, ଚାଲୁନ ଚାଲ।
ହଁ।
ପାହାଡ଼ ଭାଇ କେମିତି ହେଇଛି ଦେଖୁଛନ୍ତି ଖଣ୍ଡଗିରିରେ, କଟା ହେଇକି ସାଇଜରେ କଟା ହେଇଛି।
ବାଗେଇକି
ମାଙ୍କଡ଼ ବି ଏଇଠି ଥିବ। ହଁ ରେ, ମାଙ୍କଡ଼ ରହିଥିବ, ଠିକ କଥା।
କୋଉଠି? କୋଉଠି ବାବା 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 ବାବା
ତ ସେଥିପାଇଁ ଆମକୁ କିଛି ମାନେ ଚିପ୍ସ ଫିପ୍ସ ଆଣିବାକୁ ମନା କଲେ, କାହିଁକିନା ଏଠି ମାଙ୍କଡ଼ ରହୁଛନ୍ତି, ଛଡ଼େଇ ଛଡ଼େଇ କାଳେ କାମୁଡ଼ି କୁମୁଡ଼ି ଦେବ, ଛୋଟ ଛୁଆ ମତେ ଅଛି ନା,
କୋଉଠି? କୋଉଠି
ତ ମାଙ୍କଡ଼ ଫାଙ୍କଡ଼ କାଳେ ଥିବ।
ଟିକେ ପାଣି ବୋତଲ
ମାଙ୍କଡ଼?
ହୁଁ, ଦିଅ।
କାଇଁ, କୋଉଠି ପାଣି? ମାଙ୍କଡ଼ କାଇଁ? କାଇଁ, କୋଉଠି? ନଟିଆ ଏଇଠି ଆଇଥିଲା।
କିଏ
ନଟିଆରେ ଦେଖିଥିଲୁ, ଏଇଠି ଆଇଥିଲା ନଟିଆ।
କିଏ ଆସିଥିଲା?
ନଟିଆ।
ନଟିଆ ଏଠିକି ଆସିଥିଲା, ଦେଖିଥିଲୁ?
ହୁଁ, ମୁଁ ଫୋନରେ ଦେଖିଥିଲି ବା।
କହୁଛି ଫୋନ୍, ମୋ ଝିଅ କହୁଛି ଫୋନ୍ ଦେଖିଲି ନଟିଆ ଆସିଥିଲା ଏଠି ଖଣ୍ଡଗିରି କୁଆଡ଼େ ବୁଲିବାକୁ।
ଖାଲି କହୁଥିଲା ଖଣ୍ଡଗିରି, ଖଣ୍ଡଗିରି। ମୁଁ ଜାଣିଛି, ଏମିତିଆ କଥା ମୁଁ ଦେଖିଥିଲି ଖଣ୍ଡଗିରି। ଚାଲ, ଉପରକୁ ଯିବା।
ତ ପାହାଡ଼ ଚଢ଼ିଲୁ ଆମେ ଅବିକା। ଏବାଟେ ଯିବ ନା ଏବାର ସିଡ଼ି ଆସ, ସିଡ଼ି ଆସ,
ମାଙ୍କଡ଼ କାଇଁ?
ସେଇଠି
ପାହାଚରେ ଏଟା ଖସଡ଼ା ଅଛି, ପଡ଼ି ପଡ଼ିଯିବ।
ହାଲତ ପୁରା ଢାଲ ହେଇଯାଉଛି।
ଚାଲ, ଆଗରେ ଚାଲେ।
ହେଭି ଲୁଗା ପିନ୍ଧିନି, ନର୍ମାଲ ପିନ୍ଧିଛି, ତଥାପି ଗରମ।
ବାବା, ମାଙ୍କଡ଼ କାଇଁ?
ଆରେ ଉପରେ ଥିବେ, ଚାଲ।
ଏଇଟା ସେଠି ଠାକୁରଙ୍କର ମନ୍ଦିର।
ହଁ, ସେଠି ବା ଏଇଟା ଯୋଉ ଖଣ୍ଡଗିରି, ସେଟା ଉଦୟଗିରି, ସେଠି ମନ୍ଦିର। ହଁ, ସେପଟେ ଏପଟେ ବୁଲିକି ସେପଟେ ଯିବା, ଚାଲ।
ଚାଲ ଚାଲ ଚାଲ। ଡଙ୍ଗ ଡଙ୍ଗ ଡଙ୍ଗା ଡଙ୍ଗ।
ଓ।
କାଇଁ, କୋଉଠି?
ମାନେ ଖରାଦିନ ବୁଲିବାଟା ଭାରି କଷ୍ଟ। ଶୀତ ଦିନ ଆସିବ,
ଶୀତ ଦିନିଆ ବାହାରିଲାନି, ଶୀତ ଦିନିଆ ଆସିତା।
ଶୀତ ଦିନ ଆସିବ ଠିକ୍।
ଆଉ ଉପରେ ଅଛି।
ବଢିଆ ହେଇଛି ନାଇଁ କି?
ବଢ଼ିଆ ଲାଗୁନି ଲୋକେସନ୍?
ହଁ,
ଚାଲ, ଆହୁରି ଭିତରକୁ ଗଲେ ଭଲ ଭଲ ଜାଗା ଦେଖିବା।
ଖୋଲିଗଲା।
ଖୋଲିଗଲାନି।
ହଁ, ଖୋଲି ଯାଉଛି ପରା।
ଏପଟେ ବୁଲିକି ସେପଟକୁ ଯିବା। ଆଉ
ତମେ ଏଇ ବଡ଼ଟା ପକେଇବ, ଏ ବଡ଼ ଭ୍ୟାନିଟିଟା ପକେଇବ ଯେ।
କୋଉଟା? ଭ୍ୟାନିଟିଟା? ହଁ ବା, ଭ୍ୟାନିଟି ପକେଇବିନି ଆଉ କ'ଣ କି?
ଏଇଟା କାଢିଦେ।
କ'ଣ ଭ୍ୟାନିଟିଟା ତୋର ଏତେ ୱେଟ୍?
ନା, ଚଷମା ପଇଛି ଖାଲି।
ଆଉ
ମୋର ବି ସେଇଆ ଚଷମା। ଚାଲ।
ଖଣ୍ଡଗିରି ଲୋକେସନ୍ ବ୍ୟୁଟିଫୁଲ୍। ଚାଲ, କୁଆଡ଼େ ଯିବୁ? ଚାଲ, ଯୁଆଡ଼େ ଯିବୁ ଚାଲ।
ଗୁମ୍ଫା ଭିତରକୁ ଯିବା।
ତ ସେ ଉପର ପଟେ ଚାଲିଯିବା ପଟେ ନା ଏପଟେ କୁଆଡ଼େ ଯିବା ଉପରକୁ? ଚାଲ, ସେ ଘର ମାନେ ଭିତରେ ବୁଲି ଦେଇକି ଚାଲ।
ଗୁମ୍ଫା।
କେତେ ଛୋଟ ଛୋଟ ଘର ହେଇଛି ଦେଖ। ଖଣ୍ଡଗିରିରେ ଛୋଟ ଛୋଟ ଗୁମ୍ଫା ଭଳିଆ ଘର ଅଛି, ବଢ଼ିଆ ଲାଗୁଛି ନା?
ଏ ସେଇଟା ତା ଭିତରେ କଣ ଲେଖା ହେଇଛି? କଣ ଲେଖା ହେଇଛି? ବାବା, ବାବା, ଆଇଲୁ, ଆଇଲୁ, ଆଇଲୁ।
ବଢ଼ିଆ ହେଇଛି ଗୁମ୍ଫା ଗୁରା।
ବାବା, ଆଇଲୁ, ଆଇଲୁ।
କୁଆଡ଼େ କହୁନୁ?
ଆସୁନା, ଆସୁନା।
ଚାଲୁନ।
ମାମା ଦେଖୁଛି।
ଥକିଗଲୁଣି, ଚାଲ ଚାଲ, ଟିକେ ପାଣି ପିଇଦେ।
ସେଇଟା କଣ ଲେଖା ହେଇଛି?
ନାଇଁ, ମୁଁ ଭାବୁଛି ଏଇଟା କାଢ଼ିଦବ ନା କଣ
କାଢ଼ିଦେବୁ, କାଢ଼ିଦେଉନୁ।
ବାବା, ସେଇଟା
କହୁଛ?
ହୁଁ, କାଢ଼ିଦେ।
କଣ ଲେଖା ହେଇଛି? ସେଇଟା କଣ ଲେଖା ହେଇଛି ତା ଭିତରେ?
କୋଉଟା
ଯିବା
କ'ଣ ଲେଖା ହେଇଛି ମୁଁ କେମିତି କହିବି?
ଭିତରୁ।
ହଁ, ମୁଁ ଟିକେ ଏଇଠି ବୁଲି ଦେଇକି ଆସେ।
ଚଲୋ, ଚଲୋ, ଚଲୋ।
କେତେ ସୁନ୍ଦର ଜାଗା ଖଣ୍ଡଗିରିରେ।
ଏ ଭା ଏ ମାରିଦେଲା।
ମୁଁ ସ୍କୁଲ ଲାଇଫ୍ରେ ଆସିଥିଲି ପିକନିକ୍ କରିବାକୁ ଥରେ, ତାପରେ ଆଉ ଆସିନି।
ଏଇଠି
ହଁ,
କଣ ମୁଣ୍ଡ ବା ବାଡ଼େଇ ହେଇଗଲା ତା ଦେହରେ।
ବଢ଼ିଆ ଲାଗୁଛି ଏଠି। ହଉ ଚାଲ।
ନା, ଆଉ ଟିକେ, ଆଉ କିଛି ଉପରୁ ବାଟକୁ ଯିବା ନା।
ହୁଁ, ଆଉ ଟିକେ ଉପରକୁ ବାଟେ ଯିବା। କୁଆଡ଼େ ପଡ଼ିଯିବୁ, ଦୌଡ଼ା ଦୌଡ଼ି ମାମା କରନା। ଏ ପାହାଡ଼ ପୁରା କଟା ହେଇକି ହେଇଛି, ଖାଲି ପଡ଼ି ପାଡ଼ିଯିବୁ। ଆଗକୁ ବି ଯିବା, ଦେଖିବା। ହଁ, ବଢ଼ିଆ ହେଇନି ଫଟୋ ଫଟୋ ହେମିତି ଗୋଟେ ମସ୍ତ ସବୁ ଜାଗା।
କିନ୍ତୁ ହେଇଛି।
ଆଉ ଚାଲ, ଆହୁରି ବି ଉପରକୁ ଯିବା, ଦେଖିବା। ଆଉ ଉପରକୁ ଆମେ ଚଢ଼ି ଆଇଲୁଣି ବର୍ତ୍ତମାନ।
ଚାଲ।
ଅବିକା ପାହାଡ଼ ଚଢ଼ିଲାଠୁ ମା ଝିଅ ହାଲିଆ ହେଇଯାଉଛନ୍ତି, ବୁଝିଲ? ଏ ଯେଉଁ ଖରା ଯେମିତି ହେଉଛି
ବାବା, ଆସ।
ଭାଇ, ଖରା ଯେମିତି ହେଉଛି, ଭୟଙ୍କର ଖରା ହେଉଛି। ଠିକ୍ ଅଛି, ତଥାପି ଚାଲନ୍ତୁ ଉପରକୁ ଯିବା।
ଉପରକୁ ଯାଇକି ଦେଖିବା।
ଉପରକୁ ଯାଇ ଦେଖିବା ଭିଉଟା କେମିତି ଅଛି। ଭାଇ, ଫୁଲ ଗଛ କ'ଣ ହେଇଛି ଦେଖିଲୁ? ଓ ବୋବାଲ ଲାଗୁଛି।
ତତେ ତ କହୁଛି କର ଟିକେ ନା, ମୁଁ ସେଇଠି ଯୋଉଠି ଏମିତି ଏମିତି କହିକି ସବୁ
କିଛି ନାହିଁ, କିଛି ନାହିଁ। ଚାଲ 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 ଚାଲ, ଉପରକୁ ଯିବା, ଷ୍ଟାର୍ଟ କରିବା।
ଯିବା।
ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ଉପରକୁ ଯିବା, ପାହାଡ଼ ଉପରକୁ ଯିବା ପୁଣି।
ଓ ଭାଇ, ମୋ ଝାଳ ବାହାରୁଛି ରେ।
ଜାଗାଟା ପୁରା ବ୍ୟୁଟିଫୁଲ୍ ହେଇଛି। କ'ଣ ହେଉଛି?
ଝାଳ।
ଖରା ପଡ଼ିଛି, ଝାଳ ବାହାରିବନି
ଆଉ ଖରାଦିନ,
ଭାଇ? ଖରା ମାନେ କୁହନି, ଭୟଙ୍କର ଖରା ହେଉଛି ଏଠି।
ଶୀତ ଦିନ ତ ମଜା
ଶୀତ ଦିନ ଆସିବ ଠିକ୍। ସେପଟେ ସେପଟେ, ଏପଟେ ଏପଟେ, ସେପଟେ ଯିବା।
ଏତେ ପ୍ରବଳ ଖରା।
ସେଇପଟେ।
ହଁ, ସେପଟେ ଚାଲ ଚାଲ ଚାଲ, ସେ ଉପରକୁ ଯିବା ପୁଣି।
ବାବା,
ମୋ ଝିଅଟାକୁ ଟିକେ ନାଉ କରିଦଉନ୍ତୁ।
କଣ ଆଉ କହିବି?
ନାଉ ହେଇକି ଯିବୁ ନା କାଖ ହବୁ? ବା କାଖେଇ ଦେଉଛୁ, ଉପରକୁ ଯିବା।
ଷ୍ଟାଇଲରେ
ଟୋକା, କ'ଣ ଖବର? ତ ଏବେ ଆସିକି ଆମେ ପହଞ୍ଚିଗଲୁ କେଉଁଠି? ଫାଇନାଲି ସବା ଉପରେ ପାହାଡ଼ରେ, ଖଣ୍ଡଗିରିର ପାହାଡ଼ ସବା ଉପରେ ଆସି ପହଞ୍ଚିଲୁ। ମାନେ ବୁଲି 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 ଫଟୋ ଉଠେଇ ସବୁ କରି ଆସିଲୁ।
ବାବା ମା, ତୁଇ ଆଗୁଆ ଯାଉ,
ମୋ ଝିଅ ଆଗେ ଆଗେ ଯାଉଛି, ମୁଁ ଦେଖିକି ପଡ଼ିବୁ।
ଦେଖିକି ଯାଉଛି।
ମୋ ସ୍ତ୍ରୀ ସେଇଠି ଆଉଛି। କ'ଣ
ବୁଲା ବୁଲା।
ଗୁଠୁଣି ହାତୀ ଭଳିଆ ଆଉଛି କ'ଣ? ଭଟା ଭଟା ଆସ ଜଲ୍ଦି ଜଲ୍ଦି।
ମା, ମୁଁ ତ କେତେବେଳୁ ଆସିଲିଣି।
ମୋ ଝିଅର ମୋର ପୁରା ଫାଷ୍ଟ ଟାଇମ୍ ହେଇଗଲୁଣି କିନ୍ତୁ ସେ ଆଉଛି ପଛରେ।
ହଁ, ମୁଁ ଚାଲ।
ହଁ, ସେଇଠି ଟିକେ ବୁଲି ପଳେଇବା। ଆଉ
ଆଗକୁ ଚାଲ। ଓ, ଦେଖିଲୁ ବାବା, ଗୋଟେ ବ୍ଲାକ୍ ଲଗା ହେଇଛି।
ଟାଇମ୍ ହେଇଗଲାଣି 1:30। ଠିକ୍ ଅଛି। ମନ୍ଦିର ସେପଟେ ଅଛି। ଭାଇ, କ'ଣ ଦେଖାଯାଉଛି ଦେଖିଲ ଭାଇ ଲୋକେସନ୍? ଏଇ ସେପଟେ ଘର, ବିଲ୍ଡିଂ ସବୁ। ହଁ ବାବା,
ଏ ମାମା, ଦେଖିଲା, ଦେଖିଲୁ, ପୁରା ବହୁତ ଦେଖାଯାଉଛି।
ନଜାରା ସେଇଆ।
କେମିତି ଦେଖାଯାଉଛି ଦେଖିଲେ ଏଇଠୁ?
ପୁଳାଏ ଦେଖାଯାଉଛି ସିଆଡ଼େ, ଟ୍ରକ୍ ମୋକ
ନା ତଳେ କେତେ ଲୋକ କେମିତି ଛୋଟ ଛୋଟ ଦେଖାଯାଉଛନ୍ତି। ସେପଟେ ହେଉଛି ଧଉଳି ପାହାଡ଼, ଏପଟେ ହେଉଛି ଖଣ୍ଡ ଉଦୟଗିରି ନା, ସରି, ସେପଟେ ହେଉଛି ଉଦୟଗିରି ପାହାଡ଼, ଏପଟେ ହେଉଛି ଖଣ୍ଡଗିରି ପାହାଡ଼।
ଖଣ୍ଡଗିରି ଉଦୟଗିରି।
ଠିକ୍ ଅଛି, ବର୍ତ୍ତମାନ ପାହାଡ଼ର ସବା ଉପରେ ଅଛୁ।
ଖଣ୍ଡ ମତେ ଟିକେ ପାଣି ଦିଅ।
ଲୋକମାନେ ନେପାଳ
କିନ୍ତୁ ପ୍ରବଳ
ସବୁ ଖରା, ସରି, ଖରା ପାଇଁ
ବାବା, ଦେଖିକି ସେଇଟା ଡଷ୍ଟବିନଟା।
ଶୀତ ଦିନ ଆସିଲେ
ଡଷ୍ଟବିନ୍, ପାଣି ବୋତଲ ନେଇକି ଆଇଛୁ। ଠିକ୍ ଅଛି।
ଏଇ ରିଲ୍ସ ଦେଖିଥିଲେ ତିନି ଚାରିଟା
ପବନ କିନ୍ତୁ ଏଠି ମସ୍ତ ହେଉଛି।
ଓହୋ,
4ଟା ଭଳିଆ ଟାଇମ୍ ବଢ଼ିଆ।
ପବନ କିନ୍ତୁ ଭାଇ ମାନିବାକୁ ପଡ଼ିବ, ଏତେ ଖରା ହେଉଛି, ଗୋଟେ ସବୁ ଉପରେ ଅଛୁ ନା, ସବା ପାହାଡ଼ ଉପରେ, କିନ୍ତୁ ପବନଟା ବଢ଼ିଆ ହେଉଛି ଆକ୍ଚୁଆଲି।
ଆଉ ଟିକେ ଉପରକୁ ଆସ, ଯିବା।
କିନ୍ତୁ ମୋ ସ୍ତ୍ରୀ ତ ଖରାରେ ଛାଡ଼, ଚାଲିକି ଆସିପାରୁନି।
ବାବା, ବାବା, ସେଇଠି ଯିବା ପୁଣି।
ହ୍ୟାଲୋ ମାମା, ତମେ ପୁରା ହାପି?
ଆରେ, ସେଇଠି ଯିବା ପୁଣି।
ସେପଟ ମନ୍ଦିରକୁ
ହଁ, ଯିବା।
ନା ଏପଟେ ଯା, ସେପଟେ ଖାଲି ମନ୍ଦିର ଅଛି, ଦେଖିବା।
ଦେଖିବା।
ଟାଇମ୍ ହେଲାଣି, ଖାଇବା ପୁଣି
ଚାଲ, ଆସ ଆସ।
ଖାଇବାର ଅଛି। ଖାଇବା 1, 1:30 ଟାଇମ୍ ହେଇଗଲାଣି। ଖାଇ ପିଇ ଦେଖିବା ଆଉ କୁଆଡ଼େ ଯିବା, ଆଉ ପ୍ରୋଗ୍ରାମ୍ କରିବା ଆଉ ଏଠି।
ଆସ ଆସ, ଆଗକୁ ଆସ, ଆଗକୁ ଆସ, ତମେ ଆସ।
ହଉ ଚାଲ।
ଚାଲ ଚାଲ, ଆସ। ବୁଲା ବନେଇ ବନେଇ ନେଇ ଆସ। ସେଇ ଉପରକୁ ଯିବା।
ସେ ଉପରକୁ ସବା ଉପରେ ଚାଲୁନୁ, ଚାଲ ଏପଟେ ଚାଲ, ଦେଖି ଦେଖି ଆସେ ଉପରକୁ ଆ, ସବା ଉପରକୁ ଚାଲ।
ଉଡ଼ି ଯିବ ଆରାମରେ।
ହାଉଲେ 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 ହାଉଲେ, ଦେଖିକି ପଡ଼ିବୁ, ପବନ ହେଉଛି,
ମତେ କିଛି ହବନି।
ତୋତେ କିଛି ହବନି ତ। ପବନ ଦେଲେ ହାଲକା ପବନ, ତୋର ମୋର ବାପା ଝିଅ ଯେମିତି ହେଇଛୁ, ପବନ ହାଲକା ଦେଲେ ଉଡ଼ିଯିବୁ ଏକଦମ।
ମୁଁ ତ ଉଡ଼ି ବି ପାରିବି, ମତେ କିଛି କରିବନି। ସେ ଜରି ମରି ଅସନା ଟଙ୍ଗା ହେଇଛି ସିଆଡ଼େ ଗଛରେ, ସିଏ ଯାଇକି ଦେଖୁଛି ସିଆଡ଼େ, ପଚର ପଚିରି ହେଇଗଲାଣି।
ନା ତ ମାମା ସେଠି ଫୁଲ ଆଣିବାକୁ ଯାଇଛି। ସେଠି ଫୁଲ କୋଉଠି ଅଛି? ଗଛ ସେଠି ପାଖରେ ଜରି ବନ୍ଧା ହେଇଛି।
ରହିଥା, ଉଠ, ମୁଁ ଆସିବା।
ଯାନି ମାମା, ସେପଟେ ପଡ଼ିବୁ।
ଯିବି, ମୁଁ ଏଇଟାରେ ବି ଯିବି।
ହାଉଲେ ହାଉଲେ,
ହଁ, କିଛି ହବନି।
କିଛି ହବନି।
ଓହ୍ଲେଇ ଗଲି, ଯାଉଛି।
ତ ଠିକ୍ ଅଛି, ଏଇଟା ଦେଖିଲେ ଏତିକି ଲୋକେସନ୍ ଭାଇ, ମଜା ଲାଗିଗଲା, ବ୍ୟୁଟିଫୁଲ୍। ତ ଏବେ କ'ଣ କରିବା ନା ଯିବା ଖାଇବା, ଭୋକ ଗଲାଣି ବହୁତ ଜୋରେ। ଟିକେ ନା ବୁଲାବୁଲି କରି ଫଟୋ ଉଠା ଉଠି କରି ପଳେଇବା କୁଆଡ଼େ ନା ଖାଇବାକୁ। ଠିକ୍ ଅଛି, ତ ଖାଇସାରିଲା ପରେ ପୁଣି ଭିଡ଼ିଓଟି ଆଗକୁ ଷ୍ଟାର୍ଟ କରିବା। ଭିଡ଼ିଓରେ ବନି ରୁହନ୍ତୁ।